ଫୁଲବାଣୀର ଅଗ୍ରଣୀ କଳା ଓ ସାଂସ୍କୃତିକ ଅନୁଷ୍ଠାନ ବନାନୀ କଳା ସଙ୍ଗମ ପକ୍ଷରୁ ଗୁରୁବାର 37ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏହି ଅବସରରେ ବନାନୀର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କମାଣ୍ଡାଣ୍ଟ ବରିଷ୍ଠ କଳାକାର ନବୀନ କିଶୋର ପଣ୍ଡା ଯୋଗ ଦେଇଥିବା ବେଳେ ଅନ୍ୟତମ ବକ୍ତା ଭାବେ ନିର୍ଦ୍ଦେଶକ ତଥା ବରିଷ୍ଠ ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ, କଳାକାର ତଥା ବୁଦ୍ଧିଜୀବୀ ନବକିଶୋର ରଥ, ବରିଷ୍ଠ ଆଇନଜୀବୀ ତଥା ଡ୍ରାମା କଳାକାର ରବୀନ୍ଦ୍ରନାଥ ମିଶ୍ର ପ୍ରମୁଖ ଯୋଗଦେଇ ଜିଲ୍ଲାରେ କଳା, ସଂସ୍କୃତି ଓ ନାଟକର ପ୍ରଚାର ଓ ପ୍ରସାର ସହିତ ନୂତନ କଳାକାର ସୃଷ୍ଟି କରିବା ଦିଗରେ ବନାନୀର ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଦର୍ଶକ ମଞ୍ଚ ମୁହାଁ ହେବେ କିପରି ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଭଲ ବହି, ନିର୍ଦ୍ଦେଶନା ସହ କଳାକାରମାନେ ମନଛୁଆଁ ଅଭିନୟ କଲେ ଦର୍ଶକ ମଞ୍ଚ ମୁହାଁ ହେବେ ବୋଲି ଆଲୋଚକମାନେ ମତ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ବନାନୀ କଳା ସଙ୍ଗମର ସାଧାରଣ ସମ୍ପାଦକ ସୁନୀଲ ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଳାକାର, ନିର୍ଦ୍ଦେଶକ, ବୁଦ୍ଧିଜୀବୀ ପ୍ରଭାତ ଦାସ, କଳାକାର ସୁରପ୍ରସାଦ ନାୟକ, ପ୍ରସନ୍ନ ପଣ୍ଡା, ଯୁଧିଷ୍ଠିର ମହାନ୍ତି ପ୍ରମୁଖ ଯୋଗଦେଇ ନାଟକର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବନାନୀର ସହ ସମ୍ପାଦକ ତଥା ସାମ୍ବାଦିକ କ୍ଷିତୀଶ ମଲ୍ଲିକ, ସଂଗଠନ ସମ୍ପାଦକ ଅଶୋକ ପରିଡ଼ା, ଉପସଭାପତି ପ୍ରଭାତ ଦାସ, ଶିବରାମ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଓଡ଼ିଶା ନାଟ୍ୟ ସଂଘର ଅନୁରୋଧ କ୍ରମେ ରାଜ୍ୟର ପ୍ରତି ଜିଲ୍ଲାରେ, ଅର୍ଥାତ୍ 30ଟି ଜିଲ୍ଲାରେ ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। କାରଣ ଓଡ଼ିଶା ନାଟ୍ୟ ସଂଘ, ଯାହାକି ରାଜ୍ୟର ଏକମାତ୍ର ନାଟ୍ୟ ସଂଘ, ସେ ତାର 37 ବର୍ଷ ପୂର୍ଣ୍ଣ କରି 38 ବର୍ଷରେ ପଦାର୍ପଣ କରିଛି। ଏହି ଆଲୋଚନା ଚକ୍ରର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଆଜିର ମଞ୍ଚର ଦୁରବସ୍ଥା ବେଳେ ମଞ୍ଚ ପ୍ରତି ଦର୍ଶକମାନଙ୍କୁ କିଭଳି ଆକୃଷ୍ଟ ଆମେ କରିବା, ବିଭିନ୍ନ ନାଟକ ମାଧ୍ୟମରେ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ହଉ, ଦର୍ଶକମାନଙ୍କୁ କିଭଳି ମଞ୍ଚ ମୁହାଁ କରିବା, ଥିଏଟର ପ୍ରତି, ସୁଆଙ୍ଗ ନୁହେଁ କିମ୍ବା ଯାତ୍ରା ନୁହେଁ, ଥିଏଟର ପ୍ରତି, ମଞ୍ଚ ନାଟକ ପ୍ରତି, ସେଇ ବିଷୟରେ ଆଜିର ଆଲୋଚନା ଚକ୍ର ଥିଲା। ବିଭିନ୍ନ ଗୋଷ୍ଠୀର, ବର୍ଗର ଆଇନ, ସାମ୍ବାଦିକ ସମସ୍ତେ ଆଜି ବନାନୀର ଏ ମଞ୍ଚରେ ଏକଜୁଟ ହେଲେ। ଆଲୋଚନା ଚକ୍ର ଯେଉଁ ଥିଲା ଯେ ଆଜିର ମଞ୍ଚର ଏଇ ଦୁରାବସ୍ଥା ଯୁଗରେ ଦର୍ଶକ କିଭଳି ମଞ୍ଚ ମୁହାଁ, ସେ ସମ୍ପର୍କରେ ଆଲୋଚନା ଥିଲା। ସୁନ୍ଦର ଭାବେ ସମସ୍ତେ ନିଜ ନିଜ ମତ ରଖିଛନ୍ତି ଆଉ ଆମର ସୁନ୍ଦର ପ୍ରୋସିଡିଂ ମଧ୍ୟ ବାହାରିଛି, ଯାହାକି ଆମେ ନାଟ୍ୟ ସଂଘକୁ ପଠାଇଦେବୁ। ସମଗ୍ର ନାଟ୍ୟ ସଂଘରେ ଆଜି ସେମାନେ ଲୋଡ଼ିଛନ୍ତି ବିଭିନ୍ନ ଜିଲ୍ଲାର ମତ, ବୁଦ୍ଧିଜୀବୀମାନଙ୍କର ମତ, କାହିଁକି ମଞ୍ଚ ନାଟକ ବେଶ ଆସିଛି, ଯେତେବେଳେ କି ଯାତ୍ରା ସୁଆଙ୍ଗ ଆଗେଇ ଚାଲିଛି, ମଞ୍ଚ ନାଟକରେ କାହିଁକି ଦର୍ଶକ ହ୍ରାସ ହେଉଛନ୍ତି, ଏ ବିଷୟରେ ଆଲୋଚନା ହେଲା। ସୁନ୍ଦର ଭାବେ ତା ସମାହିତ ହୋଇଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।